ଆଟାକ୍, ଘନ ଘନ ଆକ୍ରମଣ, ରାତି ଅଧରେ ବଡ଼ ଅପରେସନ, ଆମେରିକା ସେନାର ଏୟାର ଷ୍ଟ୍ରାଇକ୍, ଆତଙ୍କବାଦୀଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ, ଘର ଭିତରେ ପଶି ଆକ୍ରମଣ। ଏ ହେଉଛି ସେହି ଦୃଶ୍ୟ ଯାହାକୁ ଦେଖି ହୁତି ବିଦ୍ରୋହୀଙ୍କ ନିଦ ହଜିଯାଇଛି। ଏ ହେଉଛି ସେହି ଦୃଶ୍ୟ ଯାହାକୁ ଦେଖି ବରଦାସ୍ତ କରିପାରୁନି ହିଜବୁଲ୍ଲା। ଏ ହେଉଛି ସେହି ଦୃଶ୍ୟ ଯାହାକୁ ଦେଖି ଇରାନର ବଢ଼ିଯାଇଛି ବ୍ୟସ୍ତତା। ଖୋଲାଖୋଲି କେହି ନ କହିଲେ ବି ଆମେରିକା ତ ଏମିତି କିଛି ହିଁ ଦାବି କରୁଛି। ଏଭଳି ଦାବି କରିବା ପଛରେ ରହିଛି ବଡ଼ କାରଣ। ସେ ସମ୍ପର୍କରେ ତ ଆମେ ଆପଣଙ୍କୁ ଜଣାଇବୁ, ହେଲେ ତା ପୂର୍ବରୁ ଆସନ୍ତୁ ଶୁଣିନେବା କିଛି ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଦେଇଥିବା ସେହି ବୟାନ।
We lost three brave souls in an attack on one of our bases, and we shall respond.
America ସୈନିକଙ୍କ ଉପରେ ଆକ୍ରମଣ ପରେ କିଛି ଏଭଳି ଅନ୍ଦାଜରେ ନଜର ଆସିଥିଲେ ବାଇଡେନ। ଆତଙ୍କବାଦୀଙ୍କୁ ଏହିଭଳି ଅନ୍ଦାଜରେ ଦେଇଥିଲେ ଜବାବ, ଆଉ କହିଥିଲେ ଆମେ ଏହାର ବଦଲା ନେବୁ। ରବିବାର ଜୋର୍ଡାନରେ ଥିବା ଆମେରିକା ସୈନ୍ୟ ଆଡ୍ଡା ଉପରେ ହେଲା ଆକ୍ରମଣ, ଆଉ ଶୁକ୍ରବାର ଏହାର ଜବାବ ଦେଇଛି ଆମେରିକା। ଏମିତି ଜବାବ ଦେଇଛି ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ବଦଲା ନେଲା ଆମେରିକା। ଭଲ କରି ଦେଖନ୍ତୁ ଏଇ ଟ୍ୱିଟ୍। ରାଷ୍ଟ୍ରପତି ଜୋ ବାଇଡେନଙ୍କ ଏହି ଟ୍ୱିଟ୍ ହିଁ ବୟାନ କରୁଛି ସବୁକିଛି, ଯେଉଁଥିରେ ବାଇଡେନ ଲେଖିଛନ୍ତି, ଆଜି ମୋ ନିର୍ଦ୍ଦେଶ ଅନୁସାରେ ଆମେରିକା ସେନା ଇରାକ ଏବଂ ସିରିଆରେ ଥିବା ଆଇଆରଜିସି ଏବଂ ମିଲିସିଆ ସମର୍ଥିତ ବିଦ୍ରୋହୀଙ୍କୁ ଟାର୍ଗେଟ କରିଛି, ଯେଉଁମାନେ ଆମେରିକା ସୈନିକଙ୍କ ଉପରେ ଆକ୍ରମଣ କରିଥିଲେ। ଆମେ ମଧ୍ୟପ୍ରାଚ୍ୟ କିମ୍ବା ବିଶ୍ୱର ଅନ୍ୟ କୌଣସି ଇଲାକାରେ ବିବାଦ ଦେଖିବାକୁ ଚାହୁଁନୁ, କିନ୍ତୁ ଯେଉଁମାନେ ଆମକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବେ ଆମେ ତାହାର ଜବାବ ଦେବୁ। ବାଇଡେନଙ୍କ ଟ୍ୱିଟ୍ରୁ ଗୋଟିଏ କଥା ଏକଦମ ସ୍ପଷ୍ଟ, ଆମେରିକା ସୈନିକଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ପ୍ରବଳ ଚାପରେ ଥିଲା ତାଙ୍କ ସରକାର, କାରଣ ତାଙ୍କ ଦେଶରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିଲା ସେହି ଗୋଟିଏ ହ୍ୟାଶଟ୍ୟାଗ ଟାର୍ଗେଟ ଇରାନ। ଏହାର କିଛି ଦିନ ପରେ ଅର୍ଥାତ୍ ଶୁକ୍ରବାର ବଦଲା ନେଇଛି ଆମେରିକା। ଇରାକ ଓ ସିରିଆରେ କରିଛି ଏୟାର ଷ୍ଟ୍ରାଇକ୍। ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ଇରାନ ସମର୍ଥିତ ଆତଙ୍କୀ ଆଡ୍ଡା। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଏହି ଏୟାର ଷ୍ଟ୍ରାଇକ୍ରେ ସିରିଆର 18 ଆତଙ୍କବାଦୀ ନିହତ ହୋଇଛନ୍ତି। ରକେଟ, ମିସାଇଲ, ଡ୍ରୋନ୍ ଓ ଗୋଳାବାରୁଦ ସାହାଯ୍ୟରେ ଆଟାକ୍ କରିଥିଲା ଆମେରିକା ସେନା। ଆମେରିକା ରିପୋର୍ଟ ଅନୁସାରେ 85ରୁ ଅଧିକ ଠିକଣାକୁ ଟାର୍ଗେଟ କରାଯାଇଛି। ପ୍ରାୟ 30 ମିନିଟ୍ ଧରି ଚାଲିଥିଲା ଅପରେସନ, ଯେଉଁଥିରେ କେବଳ ନିର୍ଦ୍ଦିଷ୍ଟ ସ୍ଥାନକୁ କରାଯାଇଥିଲା ଟାର୍ଗେଟ, ଯେଉଁଥିରେ ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଆକ୍ଟିଭ ଥିବା ନେଇ ଦାବି କରିଛି ଆମେରିକା। ବିଶେଷ କରି ସିରିଆର 4ଟି ସାଇଟ୍ ଏବଂ ଇରାକର 3ଟି ସାଇଟ୍ରେ ହୋଇଥିଲା ଅପରେସନ। 125ରୁ ଅଧିକ ପଏଣ୍ଟକୁ ବାଛିଥିଲେ ଆମେରିକା ସେନା। ଏହା ଭିତରେ ରହିଥିଲା ଆତଙ୍କବାଦୀ ସଂଗଠନର ଅସ୍ତ୍ରଶସ୍ତ୍ର ହେଡକ୍ୱାର୍ଟର, ଲାଇଟ୍ ୱିପନ୍ ୱେୟାରହାଉସକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ସେହିପରି ଆତଙ୍କବାଦୀ ଅପରେସନ କରୁଥିବା ଏକ କମାଣ୍ଡ ସେଣ୍ଟରକୁ ମଧ୍ୟ ହିଟ୍ କରାଯାଇଥିବା ସୂଚନା ମିଳିଛି। ଯେମିତି କହିଥିଲେ ବାଇଡେନ, ସେମିତି ବଦଲା ନେଲା ସେନା। ରାତିରେ ବଡ଼ ଏୟାର ଷ୍ଟ୍ରାଇକ୍, ଆମେରିକାର ଭୟଙ୍କର ବଦଲା।
ଯୋଉ ଏୟାର ଷ୍ଟ୍ରାଇକ୍ କରିଛି ୟୁନାଇଟେଡ ଷ୍ଟେଟ୍ସ ଦିଟା କଣ୍ଟ୍ରି ଉପରେ, ଇରାକ ଏବଂ ସିରିଆରେ, all total seven targets, seven places have been targeted. Around 85 targets have been engaged. United States of America ର କହିବା କଥା ଯେ this is a retaliatory strike. ଯୋଉ ଆମେରିକାନ ଟ୍ରୁପ ଉପରେ ଯୋଉ ଷ୍ଟ୍ରାଇକ୍ କରିଥିଲା ଇରାନ ବ୍ୟାକ୍ଡ ରେଜିଷ୍ଟାନ୍ସ ଫୋର୍ସ, ତାର ରିଟାଲିଏସନ ଏଇ ଆଟାକ୍ ବୋଲି କୁହାଯାଉଛି। ତେଣୁ ଯୋଉ ରିଟାଲିଏସନ କରାଯାଇଛି, it's a measured retaliation, ଯୋଉଥିରେ କି ଯଦିଓ ଇରାନକୁ ଦୋଷୀ ବୋଲି ଧରାଯାଇଛି, କିନ୍ତୁ ଇରାନ ଉପରେ କୌଣସି ଡାଇରେକ୍ଟ ଆଟାକ୍ କରାଯାଇ ନାହିଁ।
ଆମେରିକା ସୈନିକଙ୍କ ଉପରେ ଆକ୍ରମଣ ପରେ ବଦଲା ହୋଇପଡ଼ିଥିଲା ଜରୁରୀ, କାରଣ ଆଗକୁ ନିର୍ବାଚନ ଆସୁଥିବା ବେଳେ ବାଇଡେନଙ୍କ ପାଇଁ ଥିଲା ଏହା ଖୋଲା ଚ୍ୟାଲେଞ୍ଜ।
ଖାସ୍ ସେଇଥିପାଇଁ ତ ସୈନିକଙ୍କ ମୃତଦେହ ଆମେରିକା ମାଟିରେ ପହଞ୍ଚିବା ପୂର୍ବରୁ ବଡ଼ ଅପରେସନ ପାଇଁ ନିର୍ଦ୍ଦେଶ ଦେଇଥିଲେ ବାଇଡେନ। ପୂର୍ବରୁ ମଧ୍ୟ ବିଦେଶ ମାଟିରେ ଏମିତି ବଡ଼ ବଡ଼ ଅପରେସନ କରିସାରିଥିବା ଆମେରିକା ଏଥର ମଧ୍ୟ ସେହି ଅନ୍ଦାଜରେ ଦେଇଛି ମୁହଁତୋଡ଼ ଜବାବ। ବଡ଼ କଥା ହେଉଛି, ଏହି ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି ବାଇଡେନ। ପ୍ରଥମତଃ ନିଜ ସମାଲୋଚକଙ୍କ ମୁହଁ ବନ୍ଦ କରିବାକୁ ପ୍ରୟାସ କରିଛନ୍ତି। ଅନ୍ୟଟି ହେଉଛି ଇରାନକୁ ଦେଇଛନ୍ତି ପରୋକ୍ଷରେ ଜବାବ। ଯେଉଁଭଳି ଭାବରେ ୟୁକ୍ରେନ ସହ ଯୁଦ୍ଧ ହେଉ କି ଇସ୍ରାଏଲ ହମାସ ବିରୁଦ୍ଧରେ ଲଢ଼େଇରେ ସମର୍ଥନ, ସମସ୍ତଙ୍କ ଟାର୍ଗେଟରେ ଥିଲା ଆମେରିକା। ବିଶେଷ କରି ଇରାନକୁ ଜବାବ ଦେବା ଥିଲା ଜରୁରୀ। ତେବେ ଏକଥା ମଧ୍ୟ ସତ ଯେ ଇରାନ ସହ ସିଧାସଳଖ ଯୁଦ୍ଧ ପରିବର୍ତ୍ତେ ପରୋକ୍ଷରେ ଟାର୍ଗେଟ କରିଛନ୍ତି ବାଇଡେନ। ଯେଉଁ ଆତଙ୍କବାଦୀ ସଂଗଠନକୁ ଇରାନର ସମର୍ଥନ ମିଳୁଛି, ସେମାନଙ୍କ ଉପରେ ହିଁ କରିଛନ୍ତି ଏୟାର ଷ୍ଟ୍ରାଇକ୍, ଯାହାଦ୍ୱାରା ଇରାନକୁ ଜବାବ ବି ମିଳିବ ଏବଂ ବିଶ୍ୱ ମଞ୍ଚରେ ସେ ଏହାର ଫାଇଦା ମଧ୍ୟ ନେଇପାରିବେ।
କିନ୍ତୁ ୟା ପରେ ଇରାନିଆନ ମୁଭ୍ କଣ ହବ, that is to be seen, because Iran has already said that any attack on Iran's targets will not go unpunished or will not go without consequences. So the next stage of next cycle of attack and counter attack will be, we will be waiting for that. But ଯାହା ବି ହଉ, the war has escalated. At the crux is Syria and at the crux is Israel-Palestine conflict, also to some way contributed by this Ukraine and Russia conflict.
ଆମେରିକାର ମିଲିଟାରୀ ଆଉଟପୋଷ୍ଟ ଟାୱାର 22 ଉପରେ ହମଲା କରିଥିଲେ ଇରାନ ସମର୍ଥିତ ସଂଗଠନ, ଯାହାର ଜବାବ ଦେଇଛି ଆମେରିକା। ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀ ସଂଗଠନକୁ ବର୍ବାଦ କରିବା ନେଇ ଦାବି କରିଛି। ତେବେ ପ୍ରଶ୍ନ ଉଠୁଛି, ଆଟାକ୍ ପରେ କାଉଣ୍ଟର ଆଟାକ୍, ଆକ୍ରମଣ ପରେ ପ୍ରତି ଆକ୍ରମଣ, ଏହି ଏପିସୋଡର ଏଇଠି ଅନ୍ତ ହୋଇଯିବ କି ନା ଆଗକୁ ପୁଣି ଥରେ ସାମ୍ନାକୁ ଆସିବ ବିବାଦର ପରବର୍ତ୍ତୀ ଅଧ୍ୟାୟ? ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, News 18 Odia.